ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆରୁ ତେଲୁଗୁ ଲେସନ୍ ଆମେ ହଉ ବା ଠିକ୍ ଅଛିକୁ ତେଲୁଗୁରେ ସାରେ ବୋଲି କୁହାଯାଏ, ତାହା ଆମେ ଜାଣିଲେ। ଫ୍ରେଣ୍ଡସ୍, ଏବେ ୱାର୍ଡ଼ଟା ସାରେ ବୋଲି ଆମେ ଜାଣିଦେଲେ, କିନ୍ତୁ ତାକୁ ଯଦି ଆମେ ବାକ୍ୟରେ ୟୁଜ୍ ନ କରିପାରିବା, ତାହେଲେ ୱାର୍ଡ଼ଟା ଜାଣିଲେ ଆମର କିଛି ଲାଭ ରହିବନି ନା। ତାହେଲେ ହଉ ଶବ୍ଦକୁ ନେଇ ଆମେ ଲାଷ୍ଟ ଭିଡ଼ିଓରେ କିଛି ବାକ୍ୟ ଗୁଡ଼ିକ ଶିଖିଲେ, ହଁ ନା? ଯେପରିକି ହଉ ଠିକ୍ ଅଛି, ହଉ କାଲିକୁ ଦେଖିବା, ହଉ ପରେ ଦେଖିବା, ଏହିପରି। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ ଆମେ ଠିକ୍ ଅଛି ଶବ୍ଦରେ ଏଇ ସାରେ ୱାର୍ଡ଼କୁ ୟୁଜ୍ କରି କିପରି ଆମେ ବେସିକ୍ ତେଲୁଗୁରେ ବେସିକ୍ ସେଣ୍ଟେନ୍ସ ଦ୍ୱାରା କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେପରିକି ଆମେ ଓଡ଼ିଆରେ କହୁଛେ ହଉ, ହଉ ଠିକ୍ ଅଛି। ଏଇଟା ଗୋଟେ ଆମେ ପ୍ରାୟ ବାକ୍ୟରେ ୟୁଜ୍ କରୁନା ଯେ ହଉ, ହଉ ଠିକ୍ ଅଛି, ଦୁଇଟା ଯାକ ମିକ୍ସ କରିକି। ତାହେଲେ ତେଲୁଗୁରେ ତାକୁ ଆମେ ଗୋଟାଏ ୱାର୍ଡ଼ ସାରେ କହିଲେ ମଧ୍ୟ ଚଳିବ, ନାହିଁ ଯଦି କହିପାରିବେ ଯେ ସାରେ, ସାରେଲେ, ଠିକ୍ ଅଛି, ହଉ ଠିକ୍ ଅଛି, ଏହିପରି ଭାବେ। ଦେନ୍ ଯଦି ଆମକୁ କିଏ କିଛି କହିବା ପାଇଁ କହିବେ କାହାକୁ, ଠିକ୍ ଅଛି, ତାହେଲେ ଆମେ ଯଦି କହିବା ଯେ ଠିକ୍ ଅଛି ମୁଁ ତାକୁ କହିଦେବି, ତାହେଲେ ତାକୁ ଆମେ ତେଲୁଗୁରେ କହିବା ସାରେ నేను అతనికి చెప్పిస్తాను। సరే నేను అతనికి చెప్పిస్తాను। ସାରେ ମାନେ ଠିକ୍ ଅଛି, నేను ମାନେ ମୁଁ, ଆତନିକି ମାନେ ତାକୁ, చెప్పిస్తాను ମାନେ କହିଦେବି। ଓକେ, ଦେନ୍ ଯଦି ଆମେ କହିବା ଯେ ଠିକ୍ ଅଛି ମୁଁ ତାକୁ ଡାକିବି, ତ ଆମେ ତାକୁ ତେଲୁଗୁରେ କହିବା సరే నేను అతనికి పిలుస్తాను, ବା ଆଉ କେହି କେହି କହନ୍ତି రప్పిస్తాను। ସାରେ ମାନେ ଠିକ୍ ଅଛି, నేను అతనికి ମାନେ ମୁଁ ତାଙ୍କୁ, ପିలుస్తాను ମାନେ ଡାକିବି ବା రప్పిస్తాను ଯାହାର ମାନେ କି ଡାକିବି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆମକୁ କେହି କିଛି ଦେଇଥିବେ କାହାକୁ ଦେବା ପାଇଁ, ଠିକ୍ ଅଛି, ଯଦି ଆମେ ସେଠି କହିବା ଯେ ଠିକ୍ ଅଛି ମୁଁ ଦେଇଦେବି, ମୁଁ ଦେଇଦେବି, ତାହେଲେ ତାକୁ ଆମେ ତେଲୁଗୁରେ କହିବା ସାରେ నేను ఇచ్చిస్తాను। ସାରେ ମାନେ ଠିକ୍ ଅଛି, నేను ମାନେ ମୁଁ, ఇచ్చిస్తాను ମାନେ ଦେଇଦେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମେ କ'ଣ କ'ଣ ଶିଖୁଛେ। ଗୋଟେ ତ ଆମେ ଶିଖିଲେ ପ୍ରଥମରୁ ହିଁ ଯେ ଠିକ୍ ଅଛିକୁ ସାରେ ବୋଲି କୁହାଯାଏ। ସାରେ ୱାର୍ଡ଼କୁ କିପରି ବାକ୍ୟ ୟୁଜ୍ କରିବା ତାହା ଶିଖୁଛେ। ତା ସହିତ ଆଉ କ'ଣ ଶିଖୁଛେ ନା ଭର୍ବ କିପରି, ଏଠି ଯେପରି କହିଲେ ଯେ କହି, ଡାକି, ଦେଇ, ଏଗୁଡ଼ିକ କ'ଣ ଆସେ ନା ଭର୍ବରେ ଆସେ। ଏଗୁଡ଼ିକୁ ମଧ୍ୟ ଆମେ ଶିଖି ଶିଖି ନେଉଛେ, ହଁ ନା? ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଠିକ୍ ଅଛି ଭଲ ହେଲା। ଏକୁ ଆମେ ପଜିଟିଭ ୱେରେ ବି କହୁ, ନେଗେଟିଭ ୱେରେ ମଧ୍ୟ କହୁ, ହଁ ନା? ଠିକ୍ ଅଛି ଭଲ ହେଲା, ଠିକ୍ ଅଛି ଭଲ ହେଲା, ଏପରି ମଧ୍ୟ କହୁ। ତାହେଲେ ତାକୁ ଆମେ ତେଲୁଗୁରେ କହିବା సరే మంచిదైంది, సరే బాగైంది, సరే మంచిదైంది, సరే బాగైంది। ସାରେ ମାନେ ଠିକ୍ ଅଛି, మంచిది ମାନେ ଭଲ, ବାଗ ମାନେ ମଧ୍ୟ ଭଲ, ଏଇନ୍ଦି ମାନେ ହେଲା। ଠିକ୍ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇନ୍ଦି ଜାଗାରେ କେହି କେହି ଆଇନ୍ଦି ବୋଲି ମଧ୍ୟ କହନ୍ତି। ଯଦି ଆପଣ ଆଇନ୍ଦି ୱାର୍ଡ଼ ବି ଶୁଣୁଛନ୍ତି ତ କନଫ୍ୟୁଜ୍ ହେବେନି, ଆଇନ୍ଦି ଏଇନ୍ଦି ଏ ଦୁଇଟିର ମାନେ ହେଉଛି ହେଲା। ଓକେ, ନେକ୍ସଟ ଯଦି ଆମେ କୌଣସି କାମଟି କାହାକୁ କରିବା ପାଇଁ କହିବାକୁ ଥିବ, ତାହେଲେ ଆମେ କହୁନା ଯେ ଠିକ୍ ଅଛି ଆପଣ କରିଦିଅନ୍ତୁ, ତାହେଲେ ତାକୁ ଆମେ ତେଲୁଗୁରେ କହିବା సరే మీరు చేసేయండి, సరే మీరు చేసేయండి। ସାରେ ମାନେ ଠିକ୍ ଅଛି, మీరు ମାନେ ଆପଣ, చేసేయండి ମାନେ କରିଦିଅନ୍ତୁ। ଓକେ, ଦେନ୍ ଯଦି କୌଣସି ବିଷୟରେ ଡିସ୍କସନ୍ କରୁଥିବା ଆମେ, ଆମକୁ ସେଇ ଟାଇମ୍ରେ କରିବା ପାଇଁ ଇଣ୍ଟରେଷ୍ଟ ନଥିବ, ତାହେଲେ ଆମେ କହୁନା ଯେ ଠିକ୍ ଅଛି ସେ ବିଷୟରେ ଆମେ ପରେ କଥା ହେବା, ତାହେଲେ ତାକୁ ଆମେ ତେଲୁଗୁରେ କହିବା సరే ఆ విషయంలో అనగా మాట్లాడదాం, సరే ఆ విషయంలో తర్వాత మాట్లాడదాం, ଏପରି ମଧ୍ୟ କହିପାରିବେ। ଠିକ୍ ଅଛି। ସାରେ ମାନେ ଠିକ୍ ଅଛି, ఆ విషయంలో, ఆ ମାନେ କ'ଣ ସେ, విషయంలో ମାନେ ବିଷୟରେ, అనగా ମାନେ ପରେ, తర్వాత ମାନେ ମଧ୍ୟ ପରେ। ଆପଣ ଏ ଦୁଇଟି ଭିତରୁ ଯେକୌଣସି ୱାର୍ଡ଼ ୟୁଜ୍ କରିପାରିବେ। ଓକେ, మాట్లాడదాం, మాట్లాడతాం ମାନେ କଥା ହେବା। ଠିକ୍ ଅଛି। ନାହିଁ ଯଦି ବହୁ ବଚନ ହିସାବରେ କହିବେ ତ ସେଠି ମଧ୍ୟ କୁହାଯାଏ ଯେ మాట్లాడతాము। ଠିକ୍ ଅଛି। సరే ఆ విషయంలో తర్వాత మాట్లాడతాము। ଓକେ ଫ୍ରେଣ୍ଡ, ଦେନ୍ ଯଦି ଆମେ କହିବା ଠିକ୍ ଅଛି କରିବା, ତ ତାକୁ ଆମେ ତେଲୁଗୁରେ କହିବା సరే చేస్తాం, సరే చేస్తాం। ସାରେ ମାନେ ଠିକ୍ ଅଛି, చేస్తాం ମାନେ କରିବା। ନାହିଁ ଯଦି ପ୍ଲୁରାଲ ଫର୍ମରେ କହିବେ ତ ସେଠି ଆପଣ କହିବେ କ'ଣ ନା చేస్తాము, సరే చేస్తాము, సరే చేస్తాము। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ ସେଣ୍ଟେନ୍ସ ଯେଉଁଟାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁ। କିପରି? ଫୋନ୍ରେ ଯେତେବେଳେ କଥା ହଉ ଲାଷ୍ଟ ଲାଇନ୍ ଆମେ କହୁନା ଯେ ଠିକ୍ ଅଛି ମୁଁ ରଖୁଛି, ଠିକ୍ ଅଛି ମୁଁ ରଖୁଛି କହୁନା, ତାହେଲେ ତାକୁ ଆମେ ତେଲୁଗୁରେ କହିବା କିପରି?
సరే నేను ఉంచుతున్నాను, సరే నేను ఉంచుతున్నాను। సరే ମାନେ ଠିକ୍ ଅଛି, నేను ఉంచుతున్నాను ମାନେ ମୁଁ ରଖୁଛି। ନାହିଁ ଯଦି ଏଠି ଆପଣ ଏପରି ବି କହିପାରିବେ ଯେ సరే ఉంచా, సరే ఉంచా। సరే ମାନେ ଠିକ୍ ଅଛି, ఉంచా ମାନେ ରଖିଲି। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଆଜିର ଭିଡ଼ିଓରେ ଆମେ ସାରେ ୱାର୍ଡ଼ର ୟୁଜ୍ ପୁରା ଆମେ ଶିଖିଲେ, ହଁ ନା? ହଉ ଜାଗାରେ ଆଉ ଠିକ୍ ଅଛି ଜାଗାରେ। ଯଦି ଆପଣର ଏଇ ସେଣ୍ଟେନ୍ସ ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ସେଣ୍ଟେନ୍ସ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରନ୍ତୁ, ଆଉ ମୁଁ ସିଓର ଆପଣଙ୍କୁ ରିପ୍ଲାଏ ଦେଇଦେବି। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ଶିଖିବା। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ friends, thanks for your love, support and time.